ଯୋଗ୍ୟ ମିଳିବ। ହେଲେ ଜନ୍ମ କଲା ବାପା ମା। ଆଜିର ଦୁନିଆରେ ମିଳିବ ପିତା କର୍ମ ପିତା ସ୍ୱର୍ଗ। ଯୋଉ ପୁଅ ଝିଅ ବାପା ମାଙ୍କର କଥା ମାନି ଆଗେଇ ଯାଆନ୍ତି, ପ୍ରଣାମ ବାଢ଼ନ୍ତି, କାହିଁକି ସେ ଜୀବନରେ ଅନେକ ଅନେକ ଉତ୍ତରୋତ୍ତର ଉନ୍ନତି କରେ। ଯୋଉ ବାପା ମାଙ୍କର ଯାହା ନିକଟରେ ଆଶୀର୍ବାଦ ଥାଏ ଆଜ୍ଞା, ସେ କେବେ ହେଲେ ଜୀବନରେ ଅବନତି କରେ ନା ମା। କାହିଁକି? ବାପା ମାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ତାଙ୍କ ଠାରେ, ପୂର୍ଣ୍ଣ ଆଶୀର୍ବାଦ ରହିଛି ତାଙ୍କ ଠାରେ। ମା, ଏହିପରି ବାପା ମା ଅନେକ ଆଶା କରିଥାନ୍ତି ପୁଅ ଝିଅଙ୍କ ନିକଟରୁ। ଅନେକ ସଦୃଶ୍ୟ ଆଜି 12 ବର୍ଷ ବିତିଗଲା, ବ୍ରାହ୍ମଣ ବ୍ରାହ୍ମଣୀର ଗର୍ଭରେ ପୁଅ ନାହିଁ, ଝିଅ ନାହିଁ। ଆଜ୍ଞା, ତାଙ୍କର ଶେଷ ଶ୍ମଶାନରେ କୈଳାସବାସୀ ଶିବ। ଏ କୈଳାସବାସୀ ଶିବଙ୍କ ମନ୍ଦିରକୁ ପ୍ରତ୍ୟହ ଯାଆନ୍ତି ଆଜ୍ଞା ବ୍ରାହ୍ମଣ। ନିତ୍ୟ ପ୍ରତ୍ୟହ ଡାକନ୍ତି, ହେ ଦେବ ଦେବ ମଙ୍ଗଳମୟ ଆଶୁତୋଷ ଶିବ, ଆମେ ଆଉ କେତେ ଦିନ କଷ୍ଟ ରଖିବୁ, କେତେ ଦିନ ଆମର ଏ ଯନ୍ତ୍ରଣା? ହେ ପ୍ରଭୁ, ତମେ ତ ଆମ ଦୁଃଖ ଦେଖି ପାରୁନା। ଏ ପୁଅ, ଦେଖିବେ ଶୁଖିଲା ସୁନ୍ଦର ପଦଟିଏ। ଏହି ଗ୍ରାମ ଶେଷ ଶ୍ମଶାନରେ ମନ ବଳିଛି ନିଷ୍ଠାପର ବ୍ରାହ୍ମଣ ମାମାହାର ତ୍ୟାଗ କରନ୍ତି, ଠାକୁରଙ୍କର ପୂଜା କରିବା ଲାଗି। ଏ ଦିନେ ବ୍ରାହ୍ମଣୀ କହିଲା, ମୁଁ ମଧ୍ୟ ଯିବି। ଆଜ୍ଞା, ବ୍ରାହ୍ମଣ ବ୍ରାହ୍ମଣୀ ଗଲେ ଶିବଙ୍କର କୈଳାସରେ। ଆରମ୍ଭ କରିଲା ଶିବ ହୋଇଲେ ପ୍ରସନ୍ନ, ଭକ୍ତି ଭୟରେ ଡାକିଲେ। ଭକ୍ତିପୂତ ଚିତ୍ତରେ ନିର୍ମଳ ପବିତ୍ର ହୃଦୟରେ ଆଜ୍ଞା ଶିବଙ୍କୁ ସ୍ତୁତି କଲେ। ବାବା ଶିବଙ୍କୁ କେମିତି ସ୍ତୁତି କଲେ? ଏ ପୁଅ, ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଭୂଷଣ ଭୂତଧର, ବନ୍ଦେ ପଶୁପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ, ବନ୍ଦେ ମୁକୁନ୍ଦ, ବନ୍ଦେ ଭକ୍ତଜନ ବନ୍ଦେ ଶିବ। ନିର୍ମଳ ପବିତ୍ର ହୃଦୟ ଭକ୍ତି ଭାବକୁ ଜାଣିପାରିଲେ ମହାଦେବ ଆଶୁତୋଷ ମଙ୍ଗଳମୟ ଶିବ। ସିଏ କହିଲେ, ଲୋ ମା, ହେ ବ୍ରାହ୍ମଣ, କଣ ଚାହଁ ତମେ ଜୀବନରେ? ବ୍ରାହ୍ମଣ କହୁଛି, ମୁଁ 12 ବର୍ଷ ଡାକିଛି, ମୋର ଟିକେ ପୁତ୍ରଟିଏ ଦରକାର। ବ୍ରାହ୍ମଣୀ କହିଲେ, ଆମର କନ୍ୟା ଦରକାର। ଆଶୁତୋଷ ମଙ୍ଗଳମୟ କପେବର ନହେଲେ କପେବର ମା ମାନେ ଆଜି ବ୍ରାହ୍ମଣୀର ପ୍ରାର୍ଥନା ଶୁଣିଲେ ଠାକୁର। କହିଲେ, ଲୋ ମା, ଯା, ଅଚିରେ ତୋରି କୋଳରେ ଅପୂର୍ବ ସୁନ୍ଦରୀ କନ୍ୟାଟିଏ ଜନ୍ମ ହବ। ବ୍ରାହ୍ମଣ କାନ୍ଦୁଛି, ହେ ମଙ୍ଗଳମୟ, ଆପଣ ଏ କଣ କଲେ? ଆପଣଙ୍କୁ ମୁଁ ଏଇଥିପାଇଁ 12 ବର୍ଷ ଡାକିଥିଲି ନା, କନ୍ୟାଟା ମୋର କଣ ହବ? କନ୍ୟା ତ ଦିନେ ପର ଘରକୁ ଚାଲିଯିବ। ମୋର ଅନ୍ତିମ ମୁହୂର୍ତ୍ତରେ, ଶେଷ ସମୟରେ ମୋର ସେବା କରିବ କିଏ? ମଙ୍ଗଳମୟ ଶିବ ବୁଝେଇଦେଲେ, ବ୍ରାହ୍ମଣ, ଅପେକ୍ଷା କରନା, କାନ୍ଦନା, ଏ କନ୍ୟା ଜନ୍ମ ମହାପୁଣ୍ୟ। କାହିଁକି ଏ ପୁଅ, ଏ ଦୁହିତା ତିବେନି କୂଳକୁ ପିତା ହିତା। ଦୁହିତା, ମୋ ମା ମାନେ ଝିଅକୁ କାହିଁକି ଦୁହିତା କୁହାଗଲା? କଣ ପାଇଁ? ଦୁଇ କୂଳର ଯେ ହିତାକାଂକ୍ଷୀ, ଦୁଇ କୂଳର ଯେ ମଙ୍ଗଳକାରିଣୀ, ଦୁଇ କୂଳକୁ ଯେ ଉଦ୍ଧାର କରେ, ପିତୃକୂଳ କେଡ଼େ ଶ୍ୱଶୁର କୂଳ, ଯେ ଉଦ୍ଧାର କରେ ତା ନାଁ ହେଲା ଦୁହିତା। କାହିଁକି ଲୋ ମା, ଉଦ୍ଧାର କରିଥିଲା କିଏ? ଆପଣ ମାନଙ୍କର ସୀତା ସାବିତ୍ରୀ ବାବା, ସେ ଥିଲେ ଜଣେ ଦୁହିତା। କାହିଁକି ନା ସାବିତ୍ରୀ ଏଣେ ପିତୃକୂଳ ତେଣେ ଶ୍ୱଶୁର କୂଳ, ଏ ସ୍ୱାମୀକୁ ଯମରାଜ ଫେରିଲେ, ତେଣୁ ସେ ତ ତିନି କୂଳ ଉଦ୍ଧାର କଲେ। ଧନରେ ସୀତା ମା ଦୁଇ କୂଳ ଉଦ୍ଧାର କରିଥିଲେ। ଏ ରଘୁବର ରାମଚନ୍ଦ୍ର ମର୍ଯ୍ୟାଦାବନ୍ତ ପୁରୁଷ କେତେବେଳେ ଉଦ୍ଧାର କରିଥିଲେ? ଏ ପୁତ୍ର ବିଚ୍ଛେଦରେ ତ ରାମଚନ୍ଦ୍ରଙ୍କ ବିଚ୍ଛେଦରେ ଦଶରଥ ପ୍ରାଣ ତ୍ୟାଗ କଲେ। ହା ପୁତ୍ର ହା ପୁତ୍ର କହି ପ୍ରାଣ ତ୍ୟାଗ କରିଥିଲେ। ଏ ବର୍ଷଟିଏ ପୁରିଗଲା ଚାହୁଁ ଚାହୁଁ ବସିଛନ୍ତି ଆଜ୍ଞା ନଦୀ କୂଳରେ। ଏଇ ସମୟରେ ତାଙ୍କର ପିତାଙ୍କର ପ୍ରେତାତ୍ମା ଆସିକି କହିଲା, ପୁତ୍ର, ତମେ ଏଇ ମୁହୂର୍ତ୍ତରେ ମତେ ଯାହା ଦବ ମୁଁ ଆନନ୍ଦରେ ଫେରିଯିବି, ନହେଲେ ପ୍ରେତାତ୍ମା ଘୁରି ବୁଲୁଥିବ। ବାବୁରେ ରାମ ଲକ୍ଷ୍ମଣ କାନ୍ଦିଲେ, ହେ ପିତା, ଆମେ ବନଚାରୀ, କଣ ଅଛି ଆମ ନିକଟରେ? ଯାଉଛୁ ଏ ଅନୁଜ ଭାଇ ଲକ୍ଷ୍ମଣରେ, ଆସ ଆମେ ପିତାଙ୍କୁ କିଛି ପିଣ୍ଡଦାନ କରିବା, ଏ ପଲ୍ଲୀରୁ କିଛି ଭିକ୍ଷା ଆଣିବା। ଆଜ୍ଞା ରାମ ଲକ୍ଷ୍ମଣ ଧୀରେ ଧୀରେ ଚାଲିଗଲେ। ନଦୀ କୂଳରେ ସେ ଯାଇ ଆଜ୍ଞା ପ୍ରବେଶ ହୋଇଗଲେ। ଏ ବଡ଼ କରୁଣାମୟୀ ମା ମାନେ, ସ୍ନେହମୟୀ ମା ମାନେ, ପୁତ୍ର ସ୍ନେହରେ ଆପଣମାନେ ଯେମିତି ବିହ୍ୱଳିତ, ସେହିପରି ଦଶରଥ ମଧ୍ୟ ବିହ୍ୱଳିତ ହୋଇ କାନ୍ଦିଲେ, ତମେ ଯାହା ଦବ ମୁଁ ଆତ୍ମା ପୁରୁଷ କରିଯିବ। ଏଇଆ ଚିନ୍ତା କଲାବେଳେ ରାମ ଲକ୍ଷ୍ମଣ ଭିକ୍ଷା ପାଇଁ ଚାଲିଗଲେ। ଇଏ ମା ଜାନକୀ ସୀତା ମାତା ବସିଛନ୍ତି ମା ନଦୀ ତଟରେ। ଏଇ ଅବସରରେ ପୁଣି ଥରେ ପ୍ରେତାତ୍ମା ଆସିଲା, କହିଲା, ମା, ତମେ ଏଇ ସମୟରେ ମତେ ଯାହା ଦବ ମୁଁ ଆନନ୍ଦ ହେବି, ମୋ ଆତ୍ମା ତୃପ୍ତି ଲାଭ କରିବ। କାନ୍ଦିଲେ ମା ସୀତା, କହିଲେ, ପିତା, ଆମେ ତ ବନଚାରିଣୀ, ବନବାସ ଜୀବନ ଯାପନ କରୁଛୁ, ଆପଣଙ୍କର ବେନି ପୁତ୍ର ନାହାନ୍ତି ନିକଟରେ, ସେମାନେ ଯାଇଛନ୍ତି କିଛି ଭିକ୍ଷା ଆଣିବେ ବୋଲି। କାନ୍ଦିଲେ ମାତା। ଆଜ୍ଞା ପ୍ରେତାତ୍ମା କହିଦଉଛି ଦଶରଥଙ୍କର, କହିଲା, ମା, ତମେ କାନ୍ଦ ନା, ତମେ ନଦୀରୁ ଆଞ୍ଜୁଳାଏ ବାଲି ମତେ ଟେକି ଦିଅ। କାନ୍ଦିଲେ ସୀତା ମାତା। ଆଜ୍ଞା ହେ ପଣ୍ଡିତେ କହିଲେ, ରଘୁବର ମାତା ସ୍ୱାମୀ ମୋର ଯାଇଛନ୍ତି, ଅନୁଜ ଯାଇଛନ୍ତି, ପାଖରେ କେହି ନାହାନ୍ତି। କାନ୍ଦୁଛନ୍ତି କାତରତା ହୋଇ ମା ସୀତା। ଏ କାତରେ କି କରେ ବୁଢ଼ୀ ଏ ଫଲ୍ଗୁ ନଦୀ, ଏ ରାମ ଲକ୍ଷ୍ମଣ ଚାନେ କାତରେ କି ଫଲ୍ଗୁ ନଦୀ, ରାମ ଲକ୍ଷ୍ମଣ ବେନିଏ ଚାନେ ଆପଣା ଲକ୍ଷ୍ମଣ। ଏ ବଡ଼ ପଣ୍ଡିତ କଦମ୍ବ ସୀତା ମାତା କହିଲେ, ସ୍ୱାମୀ କେବଳ ମୋର ନାହାନ୍ତି ପାଖରେ, ମୁଁ ଯଦି ବାଲି ପିଣ୍ଡ ଟେକି ଦିଏ ସେ ଆସିଲେ ଗର୍ଜନ କରିବେ। କାହିଁକି ନା ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ପୁଅ ଯାହା ଦବ ପୁରୁଷ ପାଇବେ। ହେଲେ ମାମଣି ଆଜି ଆଞ୍ଜୁଳାଏ ବାଲିକୁ ଯେତେବେଳେ ଟେକି ଦଉଛନ୍ତି, କହିଲେ, ହେ ଫଲ୍ଗୁ ନଦୀ, ତମେ ସାକ୍ଷୀ ଥା, ବଟ ବୃକ୍ଷ, ତୁଳସୀ ବୃକ୍ଷ, ବାବୁରେ ଆଉ ଜଣେ ବ୍ରାହ୍ମଣ, ଏ ଚାରି ଜଣଙ୍କୁ ସାକ୍ଷାତ ରଖିଲେ। ଏ ସୀତା ମାତା ଚାରି ଜଣଙ୍କୁ ସାକ୍ଷୀ ଦେଇ ଆଞ୍ଜୁଳାଏ ବାଲି ଟେକିଦେଲେ। ଯେତେବେଳେ ଆଞ୍ଜୁଳାଏ ବାଲି ଟେକିଦେଲେ, ଦଶରଥଙ୍କର ପ୍ରେତାତ୍ମା ଆନନ୍ଦିତ ହୋଇ ଆଜ୍ଞା ଆହା ଚାଲିଗଲା।
ମାରିଲେ। ହେଲା ବ୍ରାହ୍ମଣ, ତମେ ମିଛ ସାକ୍ଷ୍ୟ ଦେବାରୁ ତମକୁ ଅଭିଶାପ ଦଉଛି, ତମେ ବାର ଦୁଆରେ ଭିକ୍ଷା ମାଗିବ। ଆଉ ତୁଳସୀ ବୃକ୍ଷ ତମକୁ ମୁଁ ଅଭିଶାପ ଦଉଛି, ତମେ ଅଇଁଠା ଖତ କଦାରେ ଜନ୍ମ ନେବ। ସେମାନେ କାନ୍ଦିଲେ, କର ଯୋଡ଼ିଲେ, କହିଲେ, ହେ ଠାକୁରେ, ଆମକୁ ମୁକ୍ତି ପଥ ବତାଇ ଦିଅନ୍ତୁ। ମତେ ଅଲାନନ୍ଦ ପୁରୁଷ କହିଲେ ଅଭିଶାପ ତ ଦେଇଛି, ସେ କେବେ ଅନ୍ୟଥା ହବ ନା। ତେଣୁ କର ଯୋଡ଼ିଲେ ଯେତେବେଳେ କହିଲେ, ହେ ଫଲ୍ଗୁ ନଦୀ, ତମେ ଏ ସର୍ବଦା ପବିତ୍ର, କାରଣ ତମ ଜଳ ନମାମି ହବ, ବିଲୁଆ କୁକୁର ପାରି ହେବେ, ହେଲେ ଏ ବାଲିକୁ ଯିଏ ବିଦୀର୍ଣ୍ଣ କରିଦବ, ସେ ଆନନ୍ଦରେ ଗାଧେଇବ, ନଦୀରେ ସ୍ନାନ କରି ଗଡ଼ିଆରେ ପିଣ୍ଡଦାନ କରିବ, ମୁକ୍ତି ପାଇଗଲେ ଆଜ୍ଞା ଫଲ୍ଗୁ ନଦୀ। ବ୍ରାହ୍ମଣ କାନ୍ଦିଲେ, କହିଲେ, ହେ ବ୍ରାହ୍ମଣ, ତମେ କାନ୍ଦନା, ଅଭିଶାପ ତ ଦେଇଛି, ମୁକ୍ତି ତ ମିଳିବ ମା, ଅଇଲା ତମେ ବାର ଦ୍ୱାରେ ଭିକ୍ଷା ମାଗିବ, କଳିଯୁଗରେ ହେବ ଶ୍ରେଷ୍ଠ ବ୍ରାହ୍ମଣ। ମା ହେଲେ କାହାରି ମୂଲ ଲାଗିବ ନାହିଁ, କାନ୍ଧରେ ଭାର ବହିବନି ନା, ତମେ ଶ୍ରେଷ୍ଠ ଜୀବନ ଯାପନ କରିବ। ଆଜ୍ଞା, ଆଉ ରହିଲେ କିଏ ନା ତୁଳସୀ ବୃକ୍ଷ।
କେତେବେଳେ ଫୋନ୍ ହେଇଛ? ଫୋନ୍ ବି କରିବାନି।
କହିଲେ, ପ୍ରଭୁ, ମୁଁ ମୁକ୍ତି ପାଇବି କେମିତି? ତୁଳସୀ ବୃକ୍ଷ ଯେତେବେଳେ ଆଜ୍ଞା କାନ୍ଦିଲେ, କହିଲେ, ରେ ତୁଳସୀ ବୃକ୍ଷ, ମୁଁ ତତେ ଅଭିଶାପ ଦେଇଛି, ଏ ତୁ ଅଇଁଠା ଖତ କଦାରେ ଜନ୍ମ ନିଅ, କିନ୍ତୁ ଚାରି ଯୁଗରେ ତୁ ହବୁ ସତୀ। ହେଲେ ତୋର ପତିଟିଏ ଆଣି ଭୂମି ପ୍ରତିଷ୍ଠା ନ କଲା ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ହେଇପାରିବନି। ଏ ତୁ ହବୁ ଆଜ୍ଞା ସତୀ। ନାଇଁ, ନିଶ୍ଚିତ ଭାବରେ ତୋର ମର୍ଯ୍ୟାଦା ଅଛି, ଯୋଉଠି ଜନ୍ମ ନେଲେ ମଧ୍ୟ ଏ ତୋର ପତ୍ରଟିଏ ପବିତ୍ର। ଆଉ ତୁଳସୀ ବୃକ୍ଷ ରୂପରେ ତୁ ଏ କଳିଯୁଗରେ ଆଜ୍ଞା ପୂଜା ପାଇବୁ।